ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ବନ୍ୟା। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ଫୁଲୁଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଯାଜପୁର ଦଶରଥପୁରରେ ମଧ୍ୟ ବିପଦ ସଂକେତ ଉପରେ ଜଳସ୍ତର। ନିଜାମପୁର ପଞ୍ଚାୟତ ନୂଆପାଟଣା ଗାଁରେ ନିର୍ମାଣାଧୀନ ପୋଲ ଉପରେ 20ରୁ 30 ଫୁଟ ଆଡ଼ିବନ୍ଧ ଧସି ଯାଇଛି। ବୈତରଣୀ ବଢୁଥିବାରୁ ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନଈକୂଳିଆ ଲୋକେ ଛାନିଆ। ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବୈତରଣୀ ଲେଭେଲ୍ସ ଆଉ ଥରେ ରାଇଜ୍ କରୁଛି ଯେହେତୁ, ସେଥିପାଇଁ ଆମେ ସମସ୍ତଙ୍କୁ ଆଲର୍ଟରେ ରଖିଛୁ ଏବଂ ଆମର ଗୋଟେ ଜାଗାରେ ରିଭର ବ୍ୟାଙ୍କ ଇରୋଜନ ଥିଲା ଦଶରଥପୁରରେ, ସେଇ ଜାଗାରେ ମଧ୍ୟ ଆମର ଏଡିଏମ୍, ଏସଇ ଇରିଗେସନ ଏ ସମସ୍ତେ ରାତି ସୁଦ୍ଧା ରହିକି ଏନସିଓର କରିଥିଲେ କି ଟେମ୍ପୋରାରୀ ରିଷ୍ଟୋରେସନ ହେବା ପାଇଁ ଏବଂ ତାର ପରମାନେଣ୍ଟ ରିଷ୍ଟୋରେସନ ମଧ୍ୟ ଆଜି ଟେକଅପ୍ କରାଯିବ ଏବଂ ୱାଟର ଲେଭେଲ୍ସ ଆମେ ରେଗୁଲାରଲି ମନିଟର କରୁଛୁ। ଯୋଉ ବି ପ୍ରିକସନ୍ସ ଦରକାର ଅଛି, ଆମେ ଟାଇମଲି ନେଇଯିବୁ।
36 ଘଣ୍ଟା ବର୍ଷା ହେଉଛି, କିନ୍ତୁ ଆମର ଫାଟକ ବି ତ ଚାଲିଛି। ତେଣୁକରି ଦୁଇଟା ଯାକ ବାଲାନ୍ସ ହେଉଛି। ବର୍ତ୍ତମାନ ଯେତିକି ଇନଫ୍ଲୋ ଆସୁଛି, ପାଖାପାଖି ସେତିକି, ତାଠୁ ଟିକେ ଅଧିକ ଆମର ଆଉଟଫ୍ଲୋ ରହୁଛି ଆଉ ଏବଂ ଜଳଭଣ୍ଡାରର ସ୍ତରଟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ତେବେ ଆଗାମୀ ଦିନରେ ଯଦି ବର୍ଷା ଅଧିକ ହେବ, ତେବେ ଆମେ ତା ଉପରେ ପୁନର୍ବିଚାର କରିକି ଯେତିକି ଗେଟ୍ ଦରକାର ହେବ ଆମେ ଖୋଲିବୁ। କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ପରିସ୍ଥିତି ନାହିଁ। ବୈତରଣୀରେ ଦେଖନ୍ତୁ, ୱାର୍ଣ୍ଣିଂ ଲେଭେଲ କ୍ରସ୍ କରିଥିଲା। ଯେହେତୁ ଆମର ଉପରମୁଣ୍ଡରେ ବର୍ଷା ହେଇଥିଲା, ଆଉ ୱାର୍ଣ୍ଣିଂ ଲେଭେଲ କ୍ରସ୍ କରିଥିଲା, କିନ୍ତୁ ଡେଞ୍ଜର ଲେଭେଲକୁ ଯାଇନାହିଁ।
ଏଣେ ବାଲେଶ୍ୱର ଉଦଳା ରାସ୍ତାର ଜାମୁଘାଟ ପୋଲ ଧୋଇଯାଇଛି। ପ୍ରଥମେ ପୋଲ ଉପରେ 2 ଫୁଟର ପାଣି ଚାଲିଲା, ପରେ ପ୍ରଖର ସ୍ରୋତରେ ଭାଙ୍ଗିଗଲା ପୋଲ। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ସହ ନଦୀବନ୍ଧ ଭାଙ୍ଗିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଗାଁରେ ପାଣି ପଶିଲେ ତୁରନ୍ତ ଲୋକଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରିଲିଫ ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଜାଗାରେ ପାଣି ପଶିବ, ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ ସେଣ୍ଟରକୁ ନେବା। ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି, ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଲପରିନ୍ ମଧ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସତର୍କ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆସନ୍ତାକାଲି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦରୁ ନିଷ୍କାସିତ ଏବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ପାଣି ପହଞ୍ଚିଲେ ମୁଣ୍ଡୁଳିରେ 4 ଲକ୍ଷରୁ 4.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। 20ଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ 2,95,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,34,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଗକୁ ଉପରମୁଣ୍ଡରେ ବର୍ଷା ଦେଖି ଗେଟ୍ ପରିଚାଳନା କରାଯିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ମହାନଦୀ ଅବବାହିକାରେ 12ଟି ଜିଲ୍ଲାକୁ ସତର୍କ କରାଯାଇଛି। Bureau report, Kalinga TV.